ନମସ୍କାର। ଗର୍ଲଫ୍ରେଣ୍ଡ ଆଉ ୱାଇଫ୍ ଭିତରେ ଫରକ କ'ଣ? ପ୍ରେମିକା ଆଉ ସ୍ତ୍ରୀ ଭିତରେ ଫରକ କ'ଣ? ଏଇଟା ଆମେ ଜାଣିବା ଏଇ ଷ୍ଟୋରିରୁ। ସିମରନ୍ ଆଉ ପ୍ରିୟା ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସିମରନ୍ ଦିନେ ପ୍ରିୟାକୁ ପଚାରିଲା, ଆରେ ସାଙ୍ଗ, ଏଇ ଯେଉଁ ଗର୍ଲଫ୍ରେଣ୍ଡ ଆଉ ୱାଇଫ୍ ଭିତରେ ଡିଫରେନ୍ସଟା କ'ଣ? ଗର୍ଲଫ୍ରେଣ୍ଡ ବି ତ ତା ବୟଫ୍ରେଣ୍ଡକୁ ଭଲ ପାଏ, ଆଉ ଗୋଟେ ସ୍ତ୍ରୀ ବି ତା ସ୍ୱାମୀକି ଭଲ ପାଏ। ତ ଏଇ ଯେଉଁ ଗର୍ଲଫ୍ରେଣ୍ଡକୁ ଟିକେ କମ୍ ଇମ୍ପୋର୍ଟାନ୍ସ ମିଳେ ସୋସାଇଟିରେ, ସ୍ତ୍ରୀକି ପୁରା ବହୁତ ବଡ଼ ଜାଗା, ତ ଏଇଟା କ'ଣ ପାଇଁ? ତ ପ୍ରିୟା କହିଲା, ଆରେ ମୋତେ କ'ଣ ପଚାରୁଛୁ, ତୋର ତ ବୟଫ୍ରେଣ୍ଡ ଅଛି, ମୁଁ ତ ଭାଇ ସିଙ୍ଗିଲ୍ ମଣିଷ, ମୋର ଆ ଉପରେ ଏତେଟା ନଲେଜ ନାହିଁ। ତ ସିମରନ୍ କହିଲା, ହଁ ଯେ, କିନ୍ତୁ ତୁ ପ୍ରାକ୍ଟିକାଲି ସବୁ ଜିନିଷକୁ ବୁଝିକି ମୋତେ ବହୁତ ଥର ସଜେଷ୍ଟ କରୁଛୁ ନା, ସୋ ସେଥିପାଇଁ ମୁଁ ତୋତେ ପଚାରିଲି। ତ ତାକୁ ପ୍ରିୟା କହିଲା, ଓକେ, ମୁଁ କହିବି ତୋତେ, ହେଲା, କହିବି। ତ ସିମରନ୍ର ବର୍ଥଡ଼େ ଥାଏ। ତ ତା ବୟଫ୍ରେଣ୍ଡ କହିଲା ଯେ ତୁମକୁ ବର୍ଥଡ଼େରେ କ'ଣ ଗିଫ୍ଟ ଦରକାର? ନା, ମୋତେ ଗୋଟେ ଡ୍ରେସ୍ଟେ ଦରକାର। ତା ବୟଫ୍ରେଣ୍ଡ କହିଲା, ଓକେ, ଡ୍ରେସ୍ ଆଣିବା। ତ ସିମରନ୍ ପ୍ରିୟାକୁ ଡାକିଲା ଯେ ଆରେ ମୋର ବର୍ଥଡ଼େରେ ଆଉ ସିଏ ମୋତେ ଗୋଟେ ଗିଫ୍ଟ ଦେବେ, ଡ୍ରେସ୍ ଗୋଟେ ଦେବେ, ତ ତୁ ଟିକେ ଚାଲ ମୋ ସାଙ୍ଗରେ, ଆମେ ବାଛିକି ଆଣିବା। ତ ପ୍ରିୟା କହିଲା, ହଉ ଚାଲ ଯିବା। ତ ସିମରନ୍, ତା ବୟଫ୍ରେଣ୍ଡ ଆଉ ପ୍ରିୟା ଗଲେ ମାର୍କେଟ ଡ୍ରେସ୍ ଆଣିବା ପାଇଁ। ସେ ଯେଉଁ ସୋରୁମ୍ରୁ ଡ୍ରେସ୍ କିଣୁଥାନ୍ତି, ସେଇ ସୋରୁମ୍ରେ ଆଉ ଜଣେ ମ୍ୟାରେଡ଼୍ କପଲ୍ ବି ଡ୍ରେସ୍ କିଣୁଥିଲେ, ମାନେ ମ୍ୟାରେଡ଼୍ କପଲ୍ ବି ସେଠୁ କିଣାକିଣି କରୁଥିଲେ। ତ ସେ ଯେଉଁ ମ୍ୟାରେଡ଼୍ କପଲ୍ କିଣୁଥିଲେ, ତାଙ୍କ ସ୍ତ୍ରୀ ଗୋଟେ ଶାଢ଼ୀ ଦେଖିଲେ। ତ ସେ ଶାଢ଼ୀର ଯାହା ବି ରେଟ୍ ଥିଲା, ସିଏ ଯାଇକି ବାର୍ଗେନିଂ କଲେ ଦୋକାନୀ ସହିତ ଯେ ନାଇଁ ଆଜ୍ଞା, ଏଇଟା ଏତେ ରେଟ୍ କ'ଣ କହୁଛନ୍ତି, ଏଇଟା ଏତିକି ନିଅନ୍ତୁ, ଏଇଟା ହେଉଛି। ଯେମିତି ମାନେ ଝିଅମାନେ ବାର୍ଗେନିଂ କରିକି କିଣନ୍ତି, ସେମିତି ସେ ଯେଉଁ ସ୍ତ୍ରୀ ଲୋକ ଜଣକ ବାର୍ଗେନିଂ କରିକି ତାଙ୍କ ଶାଢ଼ୀ ସେ କିଣିଲେ। ତ ସେଇ ଜାଗାରେ ସିମରନ୍ ଗୋଟେ ଡ୍ରେସ୍ ଚୁଜ୍ କଲା। ତ ସିଏ କାଉଣ୍ଟରରେ ନେଇକି ଡ୍ରେସ୍ ଦେଲା। ତ ଯାହା ବି ବିଲ୍ ହେଲା, ତା ବୟଫ୍ରେଣ୍ଡ ଦେଲା, ସେ ଆସିଲେ। ତ ପ୍ରିୟା କହିଲା ସିମରନ୍କୁ ଯେ ସିମରନ୍, ଦେଖିଲୁଟି ସେ ସ୍ତ୍ରୀ ଲୋକ ଜଣକ କେମିତି ବାର୍ଗେନିଂ କରିକି ଆଣିଲେ, ତୁ ବି ତ ଭଲ ବାର୍ଗେନିଂ କରୁ, ତୁ ବାର୍ଗେନିଂ କରିକି ଆଣିଲୁନି, ଏତେ ଟଙ୍କା କାହିଁ ବେକାରଟାରେ ଦେଲୁ? ତ ସିମରନ୍ ତାକୁ କହିଲା ଯେ ଛାଡ଼ ସାଙ୍ଗ, ଏଇଟା କେଉଁ ମୋ ପଇସା, ତା ପଇସା ସିଏ ଦେଲା, ଡ୍ରେସ୍ଟା ମିଳିଗଲା, ଭଲ ଡ୍ରେସ୍ଟା, ଆମେ ଗୋଟେ ଖୁସିରେ ପାର୍ଟି ଫାଟି କରିବା ନା, ବାର୍ଗେନିଂ ମୋ ପଇସା ହେଇଥିଲେ ମୁଁ ବାର୍ଗେନିଂ କରିଥାନ୍ତି। ସେଇଠୁ ପ୍ରିୟା କହିଲା, ଓହୋ, ହଉ ତ ଚାଲ, ଠିକ୍ ଅଛି। ସେଇଠୁ ଗଲେ। ସେଇଠୁ ସିମରନ୍ ଦିନେ ପ୍ରିୟାର ଘରକୁ ଆସିଥାଏ। ପ୍ରିୟାର ବାବା ମାମି ପ୍ରିୟାର ବର୍ଥଡ଼େ ପାର୍ଟି ପାଇଁ ସବୁ ଆରେଞ୍ଜମେଣ୍ଟ କରୁଥାନ୍ତି। ତ ସିମରନ୍ କହିଲା ଯେ ପ୍ରିୟା, ଆଜି ତୋର ବର୍ଥଡ଼େ, ତୁ ମୋତେ ଜଣେଇ ନଥିଲୁ କେମିତି? ନା, ନାଇଁରେ, ମୋର ତ କେବେ ବର୍ଥଡ଼େ ଫର୍ଥଡ଼େ ସେଲିବ୍ରେଟ୍ ହୁଏନି, ଏଥର ବାବା ମାମି ଏମିତି ଗୋଟେ କରିଛନ୍ତି, ମୁଁ ବି ଜାଣିନଥିଲି, ମୋତେ ସରପ୍ରାଇଜ୍ ଦେଲେ ସକାଳେ, ସୋ ମୁଁ ତୋତେ କହିଥାନ୍ତି, କିନ୍ତୁ ତୁ ଘରକୁ ପଳେଇ ଆସିଲୁ। ତ ସିମରନ୍ କହିଲା, ଓକେ ହଉ, many many happy returns of the day. Priya ତାକୁ thank you କହିଲା। ତ ତାପରେ ସେଠି ପ୍ରିୟାର ବାବା ମାମି କଥା ହେଉଥାନ୍ତି ଯେ ଆଜି କେତେ କ'ଣ ଖର୍ଚ୍ଚ ହେବ, କ'ଣ ନାହିଁ। ତ ତାର ମାନେ ପ୍ରିୟାର ମା ଯିଏ, ସିଏ କହୁଥାନ୍ତି, ଦେଖ, ଆମ ଝିଅର ବର୍ଥଡ଼େ ତ ଆମେ ଖର୍ଚ୍ଚ କରିବା, କିନ୍ତୁ ଆମ ହିସାବରେ ଆମେ ଖର୍ଚ୍ଚ କରିବା, ସେମିତି ମନ ଇଚ୍ଛା ଆମେ ଖର୍ଚ୍ଚ କରିବାନି, ଯେତିକି ଦରକାର ସେତିକି କରିବା। ତ ଏ ଦୁଇ ଜଣ ସବୁ ଶୁଣୁଥାନ୍ତି। ତ ପ୍ରିୟା କହିଲା, ସିମରନ୍ ଦେଖେ, ମୋ ବାପା ମା କେମିତି କଥା ହେଉଛନ୍ତି, ତାଙ୍କ ପାଖରେ ଯେତିକି ପଇସା ଅଛି, ସେ ସେଇ ହିସାବରେ ମୋ ବର୍ଥଡ଼େ ହେଉ କି ଘରର ଯେକୌଣସି ବି କାମ ହେଉ, ତାଙ୍କ ହିସାବରେ ସିଏ କରୁଛନ୍ତି, ଅଯଥା ପଇସା ସିଏ ଖର୍ଚ୍ଚ କରୁନାହାନ୍ତି। ତ ତୁ ସେମିତି ତୋର ଯେଉଁଦିନ ବର୍ଥଡ଼େ ଥିଲା, ତୁ ଗୋଟେ ହୋଟେଲରେ ଏତେ ସବୁ ଯାତ୍ରା କରିବା କ'ଣ ଦରକାର ଥିଲା? ତ ସିମରନ୍ ପୁଣି କହିଲା, ଆରେ ଛାଡ଼ ସାଙ୍ଗ, କେଉଁ ମୋ ପଇସା ହେଇଛି, ସେ ଟୋକା ତ ଦେଲା, ମୋର ତ ପାର୍ଟି ହେଇଗଲା, ଆମେ ଖୁସି କଲେ, ତ ଆ ଦେହରେ ଅସୁବିଧା କେଉଁଠି ରହିଲା? ତ ପ୍ରିୟା ତାକୁ ସେଇଠି ବୁଝେଇଲା, ତୁ ମୋତେ ଦିନେ ପଚାରିଥିଲୁ ନା ଗର୍ଲଫ୍ରେଣ୍ଡ ଆଉ ୱାଇଫ୍ ଭିତରେ ଫରକ କ'ଣ? ତ ମନେ ପକା, ସେଦିନ ସେ ଯେଉଁ କପଲ୍ ଯାଇଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀର ପଇସା ବୋଲି, ନିଜ ପଇସା ବୋଲି ସେ ସେଠି ବାର୍ଗେନିଂ କରିକି ଜିନିଷଟାକୁ କିଣିଲେ। କାହିଁକି କହିଲୁ? ସେ ଜାଣିଛନ୍ତି ଏଇଟା ମୋ ସ୍ୱାମୀର ପଇସା, ମୋ ପଇସା, ଯଦି କିଛି ଅଧିକା ମୁଁ ଜଣଙ୍କୁ ଦେଇଦେଉଛି ତାହେଲେ ମୋରି ପଇସା ହିଁ ପଳେଇବ। କିନ୍ତୁ ତୁ ସ୍ତ୍ରୀ ନୁହଁ, ତୁ ଗର୍ଲଫ୍ରେଣ୍ଡ ନା, ସେଥିପାଇଁ ସେ ପିଲାର ଟଙ୍କାକୁ ତୋର ବୋଲି ଭାବିଲୁନି, ତୁ ସେଠି ମନ ଇଚ୍ଛା ପଇସା ଦେଇଦେଲୁ। ତୋ ପକେଟରୁ ଗଲାନି, କିନ୍ତୁ ସିଏ ବି ଜଣଙ୍କର ପୁଅ, ତା ବାପା ମା ବି ତା ପାଖରେ କିଛିଟା ଆଶା ରଖିଥିବେ ଯେ ନାଇଁ, ମୋ ପୁଅ ଭଲ ପିଲା ସହିତ ରିଲେସନରେ ଥିବ, ସିଏ ମୋ ପୁଅକୁ କେବେ ଅବାଟରେ ଯିବାକୁ ଦେବନି କି ତାର ଟଙ୍କାକୁ ବାଜ୍ୟ ଖର୍ଚ୍ଚ କରିବନି। କିନ୍ତୁ ତୁ କ'ଣ କରୁଛୁ? ଦେଖ, ମୋ ବାପା ମା ଆଜି ମୋର ପାର୍ଟି ପାଇଁ ତାଙ୍କ ପାଖରେ ଯେତିକି ଅଛି ସେ ସେତିକିରେ କାମ କରୁଛନ୍ତି। କିନ୍ତୁ ତୁ କେବେ ତୋ ବୟଫ୍ରେଣ୍ଡକୁ ପଚାରିଛୁ ଯେ ତମେ ମୋ ପାଇଁ ଯେଉଁ ଏତେ ଟଙ୍କା ସବୁ ଖର୍ଚ୍ଚ କରୁଛ, ତମେ ଆଣୁଛ କେଉଁଠୁ? ତମେ ତ କିଛି କରୁନ, ତମେ କେଉଁଠୁ ଆଣିଛ? ତୁ ପଚାରିଛୁ କେବେ? ନା, କାରଣ ତୁ ତାକୁ କେବେ ନିଜର ହିଁ ଭାବିନୁ, ସେଥିପାଇଁ ତାର ଟଙ୍କାକୁ ମନ ଇଚ୍ଛା ତୁ ଖର୍ଚ୍ଚ କରିଚାଲିଛୁ। ଆଉ ତୁ ଜାଣିଛୁ ସିଏ କିଛି କରୁନି, ସେ କେଉଁଠୁ ପଇସା ଆଣୁଥିବ? ତା ବାପା ମା ପାଖରୁ ହିଁ ଆଣୁଥିବ। ତା ବାପା କ'ଣ କରନ୍ତି, କେଉଁଠୁ ସେ ପଇସା ଆଣୁଛନ୍ତି, ତୁ କେବେ ଭାବିଛୁ? ନା। ତ ଏଇଟା ହେଉଛି ଗୋଟେ ଗର୍ଲଫ୍ରେଣ୍ଡ ଆଉ ଗୋଟେ ୱାଇଫ୍ ଭିତରେ ଫରକ। ଗୋଟେ ସ୍ତ୍ରୀ ସବୁବେଳେ ତା ସ୍ୱାମୀକି ସେଫ୍ ଜୋନ୍ରେ ରଖିବା ପାଇଁ ଟ୍ରାଏ କରେ, ତା ସ୍ୱାମୀର ଯେମିତି କେଉଁଠି ବାଜେ ଖର୍ଚ୍ଚ ନ ହେଇଯାଉ, କାରଣ କିଛି ପଇସା ସେଭ୍ ହେଇକି ରହିଲେ ତାଙ୍କରି ଫ୍ୟୁଚର୍ କାମରେ ହିଁ ଲାଗିବ। କିନ୍ତୁ ଗୋଟେ ଗର୍ଲଫ୍ରେଣ୍ଡ କେବେ ବି ତା ବୟଫ୍ରେଣ୍ଡ ପାଇଁ ଏକଥା ଚିନ୍ତା କରିନଥାଏ, କାରଣ ସେ ତା ବୟଫ୍ରେଣ୍ଡକୁ ନିଜର ବୋଲି କେବେ ଭାବି ହିଁ ନଥାଏ। ଓକେ, ସୋ ଗାଇଜ୍, ଏ ଭିଡ଼ିଓରେ ମୁଁ ଯେଉଁ ଗର୍ଲଫ୍ରେଣ୍ଡ କଥା କହିଲି, ମୁଁ ଏଇଟା ସବୁ ଝିଅମାନଙ୍କୁ କହୁନି, କାରଣ ଭଲ ପିଲା ବି ଅଛନ୍ତି ଯେଉଁମାନେ ତାଙ୍କ ରିଲେସନ୍କୁ ସିରିୟସଲି ନେଇଛନ୍ତି ଆଣ୍ଡ ବାହାଘର ଆଗରୁ ବି ସେ ଦୁଇ ଜଣ ଦୁଇ ଜଣଙ୍କୁ ସେତିକି ନିଜର ଭାବିକି ମାନେ ଭଲରେ ରିଲେସନ୍ଟାକୁ ସିଏ ଆଗକୁ ଚଲେଇଛନ୍ତି। କିନ୍ତୁ କିଛି ଝିଅ ଅଛନ୍ତି ଯେଉଁମାନେ କି ଏଇ ଟାଇପ୍ର କାମ କରୁଛନ୍ତି, ଆଉ କିଛି ପୁଅ ବି ଅଛନ୍ତି ଯେଉଁମାନେ କି ସେ ବି ତାଙ୍କ ଟାଇପ୍ର କାମ କରୁଛନ୍ତି। ସୋ ଏଇ ଟାଇପ୍ର ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଗୋଟେ ରିଲେସନସିପ୍କୁ ଯଦି ସେତିକି ସିରିୟସଲି ଆପଣ ନ ନେଉଛନ୍ତି, ଫର୍ ଗ୍ରାଣ୍ଟେଡ଼୍ ଯଦି କାହାକୁ ରଖୁଛନ୍ତି, ତାହେଲେ ଏମିତି କାମ କରନ୍ତୁନି। ଯଦି ଆପଣ ନିଜ ଏଣ୍ଟରଟେନମେଣ୍ଟ ପାଇଁ କାହା ସହିତ ଗପୁଛନ୍ତି, କାହା ସହିତ ବୁଲୁଛନ୍ତି, ତ ଏଗୁଡ଼ା ସବୁ ବନ୍ଦ କରିଦିଅନ୍ତୁ, ଏମିତି କରନ୍ତୁନି। ଗପନ୍ତୁ, ଆପଣଙ୍କର ଇଚ୍ଛା ହେଉଛି ଖୁସି ପାଇଁ ଗପନ୍ତୁ, କିନ୍ତୁ କେବେ ବି କୌଣସି ପିଲାର ଟଙ୍କାକୁ ମିସୟୁଜ୍ କରନ୍ତୁନି। କ'ଣ ପାଇଁ ନା କାରଣ ସେ କେଉଁଠୁ ଟଙ୍କା ଆଣୁଛି, ତା ବାପା କେଉଁ ଲେବୁଲର ଲୋକ, ସେ କେତେ ପରିଶ୍ରମ କରିକି ପଇସା ପାଉଛନ୍ତି। ଝିଅ ଚକ୍କରରେ ପୁଅ ତ ବାପା ସହିତ ଝଗଡ଼ା କରିକି ପଇସା ନେଇଯାଉଛି, କିନ୍ତୁ ଆପଣମାନେ ଝିଅ ନା, ଆପଣମାନଙ୍କର ବୁଝିବା ଶକ୍ତି ଅଧିକା, ତ ଆପଣମାନେ ଥରେ ବୁଝନ୍ତୁ, ଆପଣଙ୍କ ପ୍ରେମରେ ପାଗଳ ହେଇକି ସେ ପିଲା ଯେଉଁ ପଇସା ଖର୍ଚ୍ଚ କରିଦେଉଛି, ସେ ତ କିଛି କରୁନି, ଆଣୁଛି କେଉଁଠୁ? ତା ବାପାଠୁ ହିଁ ଆଣୁଥିବ। ତା ବାପା କ'ଣ କରନ୍ତି, କେତେ କଷ୍ଟ କରୁଛନ୍ତି, ସେଇଟା ଆପଣ ଥରେ ବୁଝନ୍ତୁ, କାରଣ ଗୋଟେ ଝିଅ ଗୋଟେ ବାପାର କଷ୍ଟଟାକୁ ବହୁତ ଭଲସେ ବୁଝେ। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭଉଣୀମାନେ ମୋତେ କେହି ବି ଖରାପ ଭାବିବେନି, ଏ ଭିଡ଼ିଓ ସବୁ ଝିଅଙ୍କ ପାଇଁ ନୁହଁ, ପର୍ଟିକୁଲାର ସେଇ ଟାଇପ୍ର ପିଲାଙ୍କ ପାଇଁ। ସୋ ସେଇ ଟାଇପ୍ର ବି ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଚେଞ୍ଜ ହେଇଯାଆନ୍ତୁ, ସୁଧୁରି ଯାଆନ୍ତୁ, ଗୋଟେ ଭଲ ଜୀବନ ବଞ୍ଚନ୍ତୁ, ଗୋଟେ ଭଲ ରିଲେସନସିପ୍ରେ ରୁହନ୍ତୁ। ଓକେ, ସୋ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି, ଆଣ୍ଡ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବେ ମୋତେ ସପୋର୍ଟ କରିବେ। ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କଲା ଟାଇମ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ। ରେଡ଼ି।